ସମସ୍ତଙ୍କୁ ନମସ୍କାର। ଆଜି ଆମ ଗହଣରେ ଉପସ୍ଥିତ ଥିବା ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯେ ବିକଶିତ ଓଡ଼ିଶା ପାଇଁ ସଂକଳ୍ପବଦ୍ଧ ଅଛନ୍ତି, ବ୍ରହ୍ମପୁରରୁ ଆମ ସାଙ୍ଗରେ ସାମିଲ ହେଉଥିବା ଆମର ପରିବାରର ମୁଖ୍ୟ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଏବଂ ଖଣି ବିଭାଗ, ବିଭିନ୍ନ ସ୍ଥଳରୁ ଯେ ଜାଗାରୁ ଆମର ବସ୍ ଗୁଡ଼ିକ ଆଜି ବାହାରୁଛି ସେଇ ଜାଗାରୁ ଉପସ୍ଥିତ ଥିବା ଆମର ମାନ୍ୟବର MP ମହୋଦୟ ଫ୍ରମ୍ ପୁରୀ, କାଳାହାଣ୍ଡିରୁ, ଭବାନୀପାଟଣାରୁ ଜଏନ୍ ହେଇଥିବା ମାନ୍ୟବର ମନ୍ତ୍ରୀ MP ମହୋଦୟା, ବ୍ରହ୍ମପୁର ଏବଂ ସମ୍ବଲପୁରରୁ ଜଏନ୍ ହେଉଥିବା ଆମର ମାନ୍ୟବର ବିଧାୟକ ବୃନ୍ଦ, ଆଉ ଆମର ଆମନ୍ତ୍ରଣ ରକ୍ଷା କରିକି ଆଜି ଏଠି ଉପସ୍ଥିତ ଥିବା ଆଉ ସବୁବେଳେ ଆମକୁ ସାହାଯ୍ୟ କରୁଥିବା ମାନ୍ୟବର ବିଧାୟକ ଏକାମ୍ର କ୍ଷେତ୍ର, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମୋ ସାଙ୍ଗରେ ଏଠି ଉପସ୍ଥିତ ଥିବା ସହଯୋଗୀ କର୍ମକର୍ତ୍ତାମାନେ ଏବଂ ଭର୍ଚୁଆଲି ଜଏନ୍ ହେଇଥିବା ସମ୍ବଲପୁର, ପୁରୀ, କାଳାହାଣ୍ଡି, ଗଞ୍ଜାମ ଏଠିର ଜିଲ୍ଲାପାଳମାନେ, ତାଙ୍କର ସମସ୍ତ ଟିମ୍ ମେମ୍ବରମାନେ, OSRTCର କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୋର ଆନ୍ତରିକ ସ୍ୱାଗତ ଜଣାଉଛି। ଆମ ପାଇଁ ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିବସ। ଆମର ବିଶ୍ୱାସ, ଆମ ରାଷ୍ଟ୍ର ଗୋଟେ ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ଗଠନ ହେଇଛି। ବହୁତ ପୁରାତନ ଦିନରୁ ଲୋକମାନେ ବିଭିନ୍ନ କ୍ଷେତ୍ରକୁ ଯାଉଛନ୍ତି, ସେଇଟା ସମସ୍ତଙ୍କୁ ବାନ୍ଧି ରଖିଛି। ସେ ଦିଗରେ ଏବଂ ବିକଶିତ ଓଡ଼ିଶାର ଯେ ଭିଜନ ଅଛି ତାକୁ ରଖିକି ଆମ ବିଭାଗ ତରଫରୁ ଆମର ରାଜ୍ୟ ସରକାରଙ୍କର ମାର୍ଗଦର୍ଶନରେ ଗୋଟେ ସ୍ପେଶାଲ ବସ୍ ସର୍ଭିସେସ୍ ଆରମ୍ଭ ହେଇଛି। ଏଇଟା ପ୍ରଥମତରେ ଯେ ମହାକୁମ୍ଭ ମେଳା 2025ରେ ପ୍ରୟାଗରାଜରେ ଚାଲିଛି, ସେ ପାଇଁ ଏ ବସ୍ ସେବା ଗୁଡ଼ିକ ଆରମ୍ଭ ହେବ ଆଜିରୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଟା ବାହାରିବ। ପୁରୀ ଯେ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରୁ, ବ୍ରହ୍ମପୁରରୁ, ସମ୍ବଲପୁରରୁ ଆଉ ଭବାନୀପାଟଣାରୁ ସପ୍ତାହରେ 2 ବସ୍ ହିସାବରେ ଏଇଟା ଯିବ। ଏଟାରେ ଯେତିକି ଯାତ୍ରୀମାନେ ଯାଉଛନ୍ତି ତାଙ୍କର ଯିବା ଆସିବା ଏହି ବସ୍ରେ ଆରେଞ୍ଜ କରାହେବ। ସବୁ ପ୍ରିମିୟମ୍ ଲକ୍ଜୁରୀ ବସ୍ ଗୁଡ଼ିକ ଏରେ ଡିପ୍ଲୟ କରାହେଇଛି। OSRTC ପାଇଁ ଏଇଟା ପ୍ରଥମ ଥର ଏତେ ଲମ୍ବା ରାସ୍ତାଟାରେ ଗୋଟେ ବସ୍ ଆମର OSRTCର ଯିବ। ଏଇଟା ଯିବା ଆସିବା ମିଶିକି 2500 କିଲୋମିଟରରୁ ଅଧିକ ଏମାନେ ଯାଉଛନ୍ତି, 2500ରୁ ଅଧିକ ସାର୍ ଯିବା ଆସିବା ମିଶିକି। ସେ ଏତେ ଦୂର ଜର୍ଣ୍ଣି ଯେମିତି ସୁଖଦର ହଉ, ସୁରକ୍ଷିତ ହଉ, ସେ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର ଯେ ତାର ଦର ରଖାହେଇଛି, ଟିକେଟ୍ ଦର, ତାକୁ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇନଫର୍ମେସନ୍ ପାଇଁ। ଯଦି ଆମେ ତାକୁ ଡିଭାଇଡ଼ କରିବୁ ସାର୍, କିଲୋମିଟର ପଛେ ଆରାଉଣ୍ଡ 2ରୁ 2.5 ଟଙ୍କା ଭିତରେ ଆସୁଛି। ସେରେ ତାଙ୍କର ଫୁଡ଼୍ ମଧ୍ୟ ସାମିଲ ଅଛି। ଆଉ ମିନିମମ୍ ଯେ ରହିବା ପାଇଁ ଯେ ଟେଣ୍ଟ ବ୍ୟବସ୍ଥା ଏ ଯେ ପ୍ରୟାଗରାଜରେ କରାହେଇଛି, ସେଠି ମଧ୍ୟ ଆମର ଟୁର୍ ଗାଇଡ଼ ଗୁଡ଼ିକ ତାଙ୍କ ସାଙ୍ଗରେ ରହିବେ, ସେମାନେ ମଧ୍ୟ କୋଅର୍ଡ଼ିନେଟ୍ କରିବେ। ଏ କରିବା ଆଗରୁ ଆମର ଗୋଟେ ଥରେ ବସ୍ଟା ସାର୍ ଡ୍ରାଇ ରନ୍ ମଧ୍ୟ କରାହେଇଛି। କେଉଁ କେଉଁ ଜାଗାରେ ରହିବେ, କେଉଁ ଜାଗାରେ ତାଙ୍କର ଖାନା ପିନା ହେବ, ବାଥରୁମ୍ ଫେସିଲିଟିସ୍ ରହିବ, ଏସବୁ ଆମର ଗୋଟେ ଟିମ୍ ଆଗରୁ ଯାଇକି ସେ ରାସ୍ତା ଗୁଡ଼ିକରେ ଦେଖିକି ଆସିଛନ୍ତି। ଆଉ ଏରେ ମହିଳାମାନଙ୍କର ପାଇଁ ଜେଣ୍ଡର ଫ୍ରେଣ୍ଡଲି କରିବା ପାଇଁ ମହିଳାମାନଙ୍କ ପାଇଁ ଯେ ଦର ଅଛି ତାକୁ ଆଧା ରଖାହେଇଛି, 50% ରଖାହେଇଛି। ତ ଯଦି ଆଉ କିଛି ଅଧିକ ଦାବି ଆସିବ, ଆମେ ଅଧିକା ବସ୍ ଗୁଡ଼ିକ ଚଲାଇ ପାରିବା। ଏରେ ସୁରକ୍ଷା ପାଇଁ ଯେମିତି ଗୁଣାତ୍ମକ ସର୍ଭିସ୍ ଦିଆ ହେଇପାରିବ, ସେ ପାଇଁ ମଧ୍ୟ 24/7 ହେଲ୍ପଲାଇନ୍ ମଧ୍ୟ କାମ କରିବ, ଆଉ ଲାଇଭ୍ ଭେହିକଲ୍ ଟ୍ରାକିଂ ମଧ୍ୟ ହେବ, ଆଉ ପେନିକ୍ ବଟନ୍ସ ମଧ୍ୟ ସେ ଭିତରେ ରଖାହେଇଛି। ପୁରା ନୂଆ ଯେ ନୂତନ ବ୍ୟବସ୍ଥା ଟେକ୍ନୋଲୋଜି ମଧ୍ୟ ସେରେ ଆଡାପ୍ଟ କରାହେଇଛି। ଏବେ ସଡ଼କ ସୁରକ୍ଷା ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେମିତି ଟେକ୍ନୋଲୋଜିକୁ ୟୁଜ୍ କରିକି ଆମର ଏ ଆକ୍ସିଡେଣ୍ଟ ଗୁଡ଼ିକ ରୋକାଯିବ, ଆଉ ତାକୁ ଯେମିତି ଆମେ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍, ଯେମିତି ଡ୍ରାଇଭରଙ୍କର ଯଦି ନିଦ ଆସିବ ୟା ଡ୍ରାଇଭରମାନଙ୍କର କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ସେ ସିଷ୍ଟମଟା ଆଲର୍ଟ ହେବ, ସେଭଳିଆ ଆଡ଼ଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ୍ ମଧ୍ୟ ଏସବୁ ବସ୍ ଗୁଡ଼ିକରେ ସେଟଅପ୍ କରାହେଇଛି। ଆଉ ଏରେ ଆମର OSRTCର 24/7 ହେଲ୍ପ ଡେସ୍କ ମଧ୍ୟ ରହିବ। ଆଉ ଏ ବସ୍ ଗୁଡ଼ିକରେ ଆମର କିଛି ମ୍ୟାନେଜର୍ସ ମାନେ ମଧ୍ୟ ଯିବେ, ସେମିତି ଲୋକମାନଙ୍କର ପାଇଁ ଅସୁବିଧା ହେବ ନାହିଁ। ତ ଏଇଟା ଅନଲାଇନରେ ଟିକେଟ୍ ବୁକିଂ ମଧ୍ୟ ଚାଲିଛି ସାର୍। ଏବେ ଆରମ୍ଭରେ କିଛି ଲୋକ ଯାଉଛନ୍ତି। ଆମେ ଭାବୁଛୁ 26 ଫେବୃଆରୀ ସୁଦ୍ଧା ପ୍ରତି ସପ୍ତାହରେ ଦୁଇଟା ବସ୍ ହିସାବରେ ଏଇଟା ଏ ସର୍ଭିସଟା ଚାଲନ ରହିବ। ତାପରେ ମଧ୍ୟ ବିଭିନ୍ନ ଭାରତରେ ସବୁବେଳେ କିଛି ନା କିଛି ପୁଣ୍ୟକ୍ଷେତ୍ର ଗୁଡ଼ିକରେ କିଛି ଆୟୋଜନ ହେଉଥିବ, ତ ବର୍ଷ ପୁରା ସେ ପ୍ରୋଗ୍ରାମ କରିକି OSRTC ଏଭଳିଆ କାର୍ଯ୍ୟକ୍ରମଟା ଚଲାଇବ। ଆଉ ଥରେ ଆମକୁ ଏଇଠି ଏ କାର୍ଯ୍ୟକ୍ରମ କରିବାକୁ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଭାଗର ମନ୍ତ୍ରୀ ମହୋଦୟ, ସମସ୍ତଙ୍କୁ ଆମେ ଆନ୍ତରିକ କୃତଜ୍ଞତା ମଧ୍ୟ ଜଣାଉଛୁ। ଆମେ ଆଶା କରୁଛୁ ଏଭଳିଆ ଗୁଣାତ୍ମକ ସେବା ଆମେ ରାଜ୍ୟର ସବୁ ବାସିନ୍ଦାମାନଙ୍କୁ ଦେଇପାରିବା ଆଉ ଆସନ୍ତା ଦିନରେ ଏଭଳିଆ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ମୁଁ ଆଉଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କର ସହଯୋଗ ପାଇଁ କୃତଜ୍ଞତା ଜଣାଉଛି। ଏବେ ମୁଁ ଅନୁରୋଧ କରୁଛି, ଆମର ଗୋଟେ ଛୋଟିଆ ଫିଲ୍ମ କରାହେଇଛି ସାର୍ ଏ ଜର୍ଣ୍ଣି ଉପରେ, ଯଦି ଆପଣଙ୍କର ଅନୁମତି କ୍ରମେ ତାକୁ ଆମେ ଏଠି ପ୍ରଦର୍ଶନ କରିବୁ।